ନମସ୍କାର, ଜୟ ଜଗନ୍ନାଥ। ଏଇଟା ହେଉଛି ଓଡ଼ିଆ କମ୍ପଲସରି କ୍ଲାସ୍। ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ କ୍ଲାସ୍। କାହାର କାହାର +3 ଫାର୍ଷ୍ଟ ସେମିଷ୍ଟର ଅଛି ଆଉ କାହାର କାହାର +3 ସେକେଣ୍ଡ ସେମିଷ୍ଟର ଅଛି। ଦେଖନ୍ତୁ, ଆଜି ଆମେ ପଢ଼ିବା ଯୋଗାଯୋଗର କାର୍ଯ୍ୟକାରିତା। ଯୋଗାଯୋଗର କାର୍ଯ୍ୟକାରିତା। ୟା ପୂର୍ବରୁ ମୁଁ ଆପଣଙ୍କୁ ଯାହା ବି କିଛି ପଢ଼େଇଛି, ଆପଣ ପାଇଯିବେ ପ୍ଲେଲିଷ୍ଟରେ। ତ ପ୍ଲେଲିଷ୍ଟକୁ ଫଲୋ କରନ୍ତୁ, ଦେଖିବାକୁ ପାଇବେ ସବୁ ଭିଡ଼ିଓ। ତ ପ୍ରଥମେ ଆପଣ ଭାବନ୍ତୁ କାର୍ଯ୍ୟକାରିତା, ଯେମିତି ଆପଣ କିଛି କାର୍ଯ୍ୟ କରୁଛନ୍ତି, ଆପଣଙ୍କର କାର୍ଯ୍ୟ କ'ଣ? ପାଠ ପଢ଼ିବା ହେଉଛି ଆପଣଙ୍କ କାମ, ୟେସ୍ ନ? ତ ଏଇଠି କେଉଁଠି ନା କେଉଁଠି ଦେଖନ୍ତୁ, ଯୋଗାଯୋଗ ଯେତେବେଳେ ଆପଣ ସ୍ଥାପନ କରୁଛନ୍ତି, ଆରେ ଯୋଗାଯୋଗ ଯେତେବେଳେ ଆପଣ ସ୍ଥାପନ କରୁଛନ୍ତି ମାନେ ଯେତେବେଳେ ଆପଣ ଗୋଟେ ଭାବକୁ ଆଦାନ ପ୍ରଦାନ କରୁଛନ୍ତି, ଆପଣ ଏଇଠି ଜଣଙ୍କ ହାତରେ ସହ ସମ୍ପର୍କ ସ୍ଥାପନ କରୁଛନ୍ତି ନା, ଯୋଗାଯୋଗ ମାଧ୍ୟମରେ ଆପଣଙ୍କ ଭାବକୁ ଆଦାନ ପ୍ରଦାନ କରୁଛନ୍ତି ନା, ୟେସ୍ ନ? କରୁନାହାନ୍ତି? କରୁଛନ୍ତି। ତାହେଲେ ଏଇ ଯେଉଁ ଯୋଗାଯୋଗ ଆଜ୍ଞା ଆଉ କ'ଣ କ'ଣ କାର୍ଯ୍ୟ କରୁଛି? ଯଦି ଆପଣ ହେଲେ କାହା ହାତରେ ଗୋଟେ ଭାବର ଆଦାନ ପ୍ରଦାନ କରିଦେଉଛନ୍ତି, ତାହେଲେ ଏମିତି କି କି କାମ ହେଇପାରିବ? ଦେଖନ୍ତୁ ଆଜ୍ଞା, ବହୁତ ଇମ୍ପୋର୍ଟାଣ୍ଟ କଥା ମୁଁ ଆପଣଙ୍କୁ କହିବି। ଦେଖନ୍ତୁ, ପ୍ରଥମ କଥା ହେଉଛି ସୂଚନା। କ'ଣ ସୂଚନା? ଏଠି ସୂଚନା ଆପଣ ଗୋଟେ ପାଇବେ, ଇନଫର୍ମେସନ୍ ଆପଣ ଗୋଟେ ପାଇବେ। ହେଲେ ଯେତେବେଳେ କାହା ହାତରେ ଗୋଟେ ଆପଣ ଯୋଗାଯୋଗ ସ୍ଥାପନ କରିବେ, ଆପଣ ଗୋଟେ ସୂଚନାଟେ ପାଇବେନି? ପାଇବେ ନା ପାଇବେନି କହିଲେ? ହାଁ, ପାଇବେ ଟି? ହାଁ, ହେଲେ ଆପଣ ମୋବାଇଲରେ ଇଣ୍ଟରନେଟ୍ ମାଧ୍ୟମରେ ହେଲେ ଆପଣ ବହୁତ ସାରା ସୂଚନା ପାଉଛନ୍ତି ନା ପାଉନାହାନ୍ତି? ପାଉଛନ୍ତି। ତାହେଲେ ଏଇଟା ଗୋଟେ ଯୋଗାଯୋଗ ଆପଣ ସ୍ଥାପନ କଲେ ନା କଲେନି? ଅନଲାଇନ୍ ମାଧ୍ୟମରେ କଲେ ଟି? ଆପଣ ସୂଚନା ପାଇଲେ, ଦେଖିଲେ, ଆପଣ ସପୋଜ୍ ଜବ୍ ଦେଖିଲେ, ଗୋଟେ ଜବ୍ର ଭାକାନ୍ସି ଦେଖିଲେ, ଯାହାଫଳରେ ଆପଣ ଏଠି ଆପ୍ଲାଏ ତ କରିପାରିବେ ନା। ଆରେ ଆପଣ ତ ଏଠି ଆପ୍ଲାଏ ତ କରିପାରିବେ ନା। ଆପଣଙ୍କ ଆଧାର କାର୍ଡ଼ ଦେବେ, ମେଟ୍ରିକ୍ ସାର୍ଟିଫିକେଟ୍ ଦେବେ, +2 ସାର୍ଟିଫିକେଟ୍ ଦେବେ, ୟେସ୍ ନ? ଏଇସବୁ ସାର୍ଟିଫିକେଟ୍ ଦେଇକି ଆପଣ ଆପ୍ଲାଏ କରିବେ, ଜବ୍ ଆପ୍ଲାଏ କରିବେ, ୟେସ୍ ନ? ତାହେଲେ ଏଇଠି ଆପଣ ଗୋଟେ ଯୋଗାଯୋଗ ସ୍ଥାପନ କଲେଣି। ଆରେ ଆପଣ ଏଠି ଗୋଟେ ଯୋଗାଯୋଗ ସ୍ଥାପନ କଲେ ଏଠି କାହା ମାଧ୍ୟମରେ? ହାଁ, କ'ଣ ଦେଖିକି ଗଲେ ଯୋଗାଯୋଗ ସ୍ଥାପନ? ଆରେ ସୂଚନା ଦେଖିକି ଆପଣ ଅନଲାଇନ୍ ମାଧ୍ୟମରେ ଏଠି କ'ଣ କଲେ? ଯୋଗାଯୋଗ ସ୍ଥାପନ କଲେ। କ୍ଲିଅର୍? ବୁଝା ପଡ଼ୁଛି ଏଠି? ହାଁ, ଆରେ ଏଇଟା ଗୋଟେ ଯୋଗାଯୋଗର ଗୋଟେ କାମ ହେଲା ନା ନାହିଁ? ହେଲା ନା ହେଲା? ବୁଝିପାରୁଛନ୍ତି ତ? ବାସ୍। ତାପରେ ଦେଖନ୍ତୁ ଆସିଲା ଶିକ୍ଷା। ଆଚ୍ଛା, ଏଇଠି ଆପଣ ଯୋଗାଯୋଗ ସ୍ଥାପନ ନ କଲେ ଆପଣଙ୍କ ଶିକ୍ଷା ଗ୍ରହଣ କରିପାରିବେ? ଆପଣ ଯଦି ସ୍କୁଲକୁ ଯିବେନି, କଲେଜକୁ ଯିବେନି କି ଅନଲାଇନ୍ରେ ପାଠ ପଢ଼ିବେନି, ହଁ, ଆପଣଙ୍କ ମାନେ ଶିକ୍ଷା ଗ୍ରହଣ କରିପାରିବେ? କରିପାରିବେ କି ଭାବିଲେ? କେବେ ବି କରିପାରିବେନି। ବୁଝିଲେ ଆଜ୍ଞା? ଆପଣ ଯୋଗାଯୋଗ ସ୍ଥାପନ କରୁଛନ୍ତି ବୋଲି, ଆପଣଙ୍କ ଭାବକୁ ଆଦାନ ପ୍ରଦାନ କରୁଛନ୍ତି ବୋଲି, ହଁ, ଆପଣ ଏଠି ଶିକ୍ଷା ଗ୍ରହଣ କରୁଛନ୍ତି। ଯଦି ଏଠି ଆପଣ ପାଟିରେ ପୁରା ତୁଣ୍ଡି ଭିଡ଼ିକି ବସିବେ, ହଁ, ଆପଣ ଭାବିବେ ପାଟିରେ ଆପଣ ତୁଣ୍ଡି ଭିଡ଼ିକି ଅନଲାଇନ୍ରେ ଆପଣ ଶିକ୍ଷା ଗ୍ରହଣ କରିବେ। ଆଉ ଅନଲାଇନ୍ ଆପଣ ଶିକ୍ଷା ଗ୍ରହଣ କରିକି ଆପଣ କିଛି ଲେଖା ଲେଖି କରିବେନି, ଖାଲି ଶୁଣିବେ। ହଁ, ଆଉ ଯଦି ବା ଶୁଣୁଛନ୍ତି କିନ୍ତୁ ପରୀକ୍ଷା ଆଟେଣ୍ଡ କରିବେନି, ତାହେଲେ କିଏ ଜାଣିଛି କହିଲେ ଆପଣ କେତିକି ଶିକ୍ଷା ଗ୍ରହଣ କରିଛନ୍ତି ବୋଲି? କିଏ କହିପାରିବେ? କେହି ବି ଆଜ୍ଞା କହିପାରିବେନି, ମନେ ରଖିଥାନ୍ତୁ, ବୁଝିଲେ? ତେଣୁକରି ଆଜ୍ଞା ଯଦି ଆପଣ ଯୋଗାଯୋଗ ସ୍ଥାପନ ନ କରିବେ, ତାହେଲେ ଆପଣ କେବେ ବି ଶିକ୍ଷା ମଧ୍ୟ ଗ୍ରହଣ କରିପାରିବେନି, ମନେ ରଖିଥାନ୍ତୁ। ତାହେଲେ ଯୋଗାଯୋଗର ଆଉ ଗୋଟେ କାମ କ'ଣ ନା ଶିକ୍ଷା ପ୍ରଦାନ ସେଇଠି କରିଥାଏ। କ୍ଲିଅର୍? ବାସ୍। ତାପରେ ଦେଖନ୍ତୁ ଆଉ ଗୋଟେ ମଧ୍ୟ କାମ ଅଛି ଯୋଗାଯୋଗର, କ'ଣ ନା ଆମୋଦ ପ୍ରମୋଦ। ଆମୋଦ ପ୍ରମୋଦ ମାନେ କ'ଣ? ଆପଣ ହେଲେ ଫର୍ ଏକ୍ଜାମ୍ପଲ୍ ଆପଣଙ୍କ ଅବସର ସମୟରେ ଆପଣ କ'ଣ କରୁଛନ୍ତି କହିଲେ? ଅବସର ସମୟ ମାନେ କ'ଣ? ବିରତି ସମୟରେ ଲିଜର ଆୱାର କରୁନାହାନ୍ତି, ଲିଜର ଆୱାର। ହଁ, ଯେମିତି ଆପଣ ଦେଖନ୍ତୁ, ଆପଣ ପାଠ ପଢ଼ାପଢ଼ି କରୁଛନ୍ତି, ଯେଉଁ ସମୟରେ ଆପଣ ଫ୍ରି ରହୁଛନ୍ତି, ଆପଣ କ'ଣ କରୁଛନ୍ତି? ମାଇଣ୍ଡ ଫ୍ରି କରିବା ପାଇଁ ଆପଣ ଖେଳା ଖେଳି କରୁଛନ୍ତି, କି ନହେଲେ ଗୀତ ବୋଲା ବୋଲି କରୁଛନ୍ତି, ଡ୍ୟାନ୍ସ କରୁଛନ୍ତି, ଏସବୁ କାମ କରୁଛନ୍ତି। ଏଇଟା ଆଜ୍ଞା ହେଉଛି ଆମୋଦ ପ୍ରମୋଦ। ଯଦି ହେଲା ଆପଣ କାହା ଗୋଟେ ଯୋଗାଯୋଗ ସ୍ଥାପନ କରିବେନି, ଆପଣ କ'ଣ ଆମୋଦ ପ୍ରମୋଦ ହେଇପାରିବେ କି? ଆପଣ ଭାବିଲେ, ଆପଣ ହେଲେ ମୋବାଇଲରେ ଗୀତ ଶୁଣିବେନି, ମୋବାଇଲଟା ଆପଣ ୟୁଜ୍ କରିବେନି, ତାହେଲେ ଆପଣ ଗୀତ କେମିତି ବୋଲିବେ? ହଁ, ଆପଣ ଗୀତ କେମିତି ବୋଲିବେ? ଗୀତ ତ ଆପଣ ଶୁଣିବେନି, ଗୀତଟା ପୁଣି ଗୋଟେ ଗୀତ ଉପରେ ଆଇଡ଼ିଆ ହେଲେ ତ ପୁଣି ଆପଣ ଗୀତ ମାନେ ଯାହା କରିବେ ନା। ହଁ, କି ନହେଲେ ଆପଣ ଭାବନ୍ତୁ, ହେଲେ ଆପଣ କାହା ସହିତ ଗୋଟେ କଥାବାର୍ତ୍ତା କରିବେନି, ଆପଣଙ୍କ ତାଙ୍କ ସାଥିରେ ଖେଳିପାରିବେ? ଆପଣଙ୍କ ଇଚ୍ଛା ହେଉଛି ଆପଣ କ୍ରିକେଟ୍ ଖେଳିବା ପାଇଁ, କ୍ରିକେଟ୍ ଖେଳିକି ଆପଣ ଆମୋଦ ପ୍ରମୋଦ କରିବେ, ଲିଜର ଆୱାରକୁ ଆପଣ ଟିକେ ମାନେ ଟିକେ ଟାଇମ୍ଟା ଟିକେ ସ୍ପେଣ୍ଡ କରିବେ ସେ ସମୟରେ, ବୁଝିଲେ? ତ ଆପଣ କାହା ହାତରେ ଯୋଗାଯୋଗ ସ୍ଥାପନ କରିବେନି, ଆପଣ କେମିତି କ୍ରିକେଟ୍ ଖେଳିବେ? ଆପଣ ଭାବିଲେ, ଭାବନ୍ତୁ। ତାହେଲେ ଆଜ୍ଞା ଯୋଗାଯୋଗ ଆଉ କ'ଣ କାମ କରୁଛି ନା ଆମୋଦ ପ୍ରମୋଦ କରାଉଛି, ମନେ ରଖିଥାନ୍ତୁ। କ୍ଲିଅର୍? ବାସ୍। ତାପରେ ଦେଖନ୍ତୁ ଆଉ କ'ଣ କାମ କରୁଛି ନା ପ୍ରବର୍ତ୍ତଉଛି। ବୁଝନ୍ତୁ, ଯେତେବେଳେ ଆପଣ ଯୋଗାଯୋଗ ସ୍ଥାପନ କରୁଛନ୍ତି ନା, ଆପଣ ଏଠି ଜଣଙ୍କ ଦ୍ୱାରା ଏଠି ମାନେ ପ୍ରବର୍ତ୍ତେଇ ହେଉଛନ୍ତି କିମ୍ବା ଆପଣ ମଧ୍ୟ ଜଣଙ୍କୁ ପ୍ରବର୍ତ୍ତଉଛନ୍ତି। ଯେମିତି ଆପଣ କହୁଛନ୍ତି, ଭାଇ ଭାଇ, ମୋ କାମଟା ଟିକେ କରିଦେବ ପ୍ଲିଜ୍, ଭାଇ ପ୍ଲିଜ୍ ଟିକେ ମୋ କାମଟା କରିଦେବ। କି ନହେଲେ ଆପଣ ଦେଖନ୍ତୁ, କାହାକୁ ଗୋଟେ ନିମନ୍ତ୍ରଣ କରିବା ପାଇଁ ମଧ୍ୟ କହୁଛନ୍ତି, ଭାଇ ମୋ ପୁଅର ବାହାଘର ଅଛି, ଆପଣ ଆସିବେ ତ? ଅମକ ତାରିଖରେ ଆଜ୍ଞା ଭୋଜି ଅଛି, ମୁଁ ଆପଣଙ୍କୁ ନିମନ୍ତ୍ରଣ କରୁଛି, ଦୟାକରି ଆପଣ ଅନୁରୋଧ ରକ୍ଷା କରି ଆସିବେ। ଏସନ ତାହେଲେ ଆଜ୍ଞା ଆପଣ ଏଠି ପ୍ରବର୍ତ୍ତଉଛନ୍ତି ନା? ଆରେ ଆପଣ ଏଠି ପ୍ରବର୍ତ୍ତଉଛନ୍ତି ନା? ଗୋଟେ ଯୋଗାଯୋଗ ଗୋଟେ ସଫଳ ଦିଗ, ଗୋଟେ ଦିଗ ଦେବା ପାଇଁ ଆପଣ ଏଠି ପ୍ରବର୍ତ୍ତଉଛନ୍ତି। କ୍ଲିଅର? ତାହେଲେ ଯୋଗାଯୋଗ କି କାମ କଲା ନା ପ୍ରବର୍ତ୍ତେଇବା କାମ କଲା। କ୍ଲିଅର? ତାପରେ ଦେଖନ୍ତୁ ଆଉ କ'ଣ କାମ କରୁଛି ନା ଯୁକ୍ତି ଆଉ ଆଲୋଚନା କରୁଛି। ବୁଝନ୍ତୁ, ଯୋଗାଯୋଗ କ'ଣ କରୁଛି? ଯୁକ୍ତି ଆଉ ଆଲୋଚନା କରୁଛି। କେମିତି କହିବି ଦେଖନ୍ତୁ, ଆପଣ ହେଲେ ଜଣଙ୍କ ହାତରେ ଯୋଗାଯୋଗ ସ୍ଥାପନ କରୁଛନ୍ତି, ଆପଣ ହେଲେ ଜଣଙ୍କ ହାତରେ ଯୋଗାଯୋଗ ସ୍ଥାପନ କରୁଛନ୍ତି, ବୁଝିଲେ? ଯଦି ହେଲା ଆପଣଙ୍କ ଯୋଗାଯୋଗଟା ପୁରା ସଠିକ୍ ଦିଗରେ ଗତି କରିବନି, ତାହେଲେ ସେ ଆପଣଙ୍କ ହାତରେ ଯୁକ୍ତି କରିବନି? ହାଁ, ଆପଣ ହେଲେ ଭୁଲ ଭାଲ କରିକି ଗୋଟେ କଥା କହିକି ଆପଣ ଯୋଗାଯୋଗ ସ୍ଥାପନ କରୁଛନ୍ତି, ତାହେଲେ ଲୋକମାନେ ଆପଣଙ୍କ ହାତରେ ଯୁକ୍ତି କରିବେନି? ହାଁ, ଆପଣ ଠିକ୍ ଟିକେ କହିଲେ ସିନା ଆପଣଙ୍କୁ ସମସ୍ତେ ମାନେ ମାନିବେ, ଆପଣଙ୍କ କଥାକୁ ସମସ୍ତେ ଗ୍ରହଣ କରିବେ। ଆପଣ ଭୁଲ ଭାଲ କଥା କହିବେ, ଆପଣଙ୍କ କଥାକୁ କିଏ ଶୁଣିବ? ତ ଯୁକ୍ତି ତ କରିବେ ନା ଲୋକମାନେ, ବୁଝୁଛ? ଆଉ ସେଇ କଥାକୁ ନେଇକି ମଧ୍ୟ ଆଲୋଚନା ମଧ୍ୟ ହେବ। ଲୋକମାନେ କହିବେ, ଜାଣିଛୁ ସେଇ ଲୋକଟା ଏମିତି ହେଉଛି, ବୁଝୁଛ? କିମ୍ବା ଆପଣ ହେଲେ ଗୋଟେ ଆଲୋଚନା ପାଇଁ ମଧ୍ୟ ଯୋଗାଯୋଗ କରିପାରନ୍ତି। ବୁଝନ୍ତୁ, ଆପଣ ମଧ୍ୟ ହେଲେ ଆଲୋଚନା କରିବା ପାଇଁ ମଧ୍ୟ ଯୋଗାଯୋଗ କରିପାରନ୍ତି। ଫର୍ ଏକ୍ଜାମ୍ପଲ୍, ଭାଇ ଆମେ ଡିସ୍କସନ୍ କରିବା ଏଇ ଟପିକ୍ ଉପରେ, କହୁନାହାନ୍ତି? କି ନହେଲେ ଆପଣଙ୍କ ବସ୍ କି ନହେଲେ ଆପଣଙ୍କ ସାର୍ ଆପଣଙ୍କୁ ଡାକୁଛନ୍ତି, ପିଲାରେ ଆଜି ଆମେ ଏଇଟା ଆଲୋଚନା କରିବା। କି ନହେଲେ ଆପଣ ମଧ୍ୟ ଗୋଟେ ଟପିକ୍ ଉପରେ ଗୋଟେ ସାଙ୍ଗ ହାତରେ ମଧ୍ୟ ଆଲୋଚନା କରୁଛନ୍ତି, କରୁନାହାନ୍ତି? ତାହେଲେ ଏଇଟା କାହା ମାଧ୍ୟମରେ ପସିବୁଲ୍ ହେଲା? ଆରେ ଏଇ କାମଟା କିଏ କଲା? ସେ ଯୋଗାଯୋଗ ତ କଲା ନା। ଆପଣ ଯୋଗାଯୋଗ କଲା ପରେ ତ ପୁଣି ଆପଣ ଜଣଙ୍କ ହାତରେ ଏଠି ଯୁକ୍ତି କଲେ ନା, କି ନହେଲେ ଆଲୋଚନା କଲେ ନା, ବୁଝିପାରୁଛନ୍ତି ତ? ବାସ୍। ତାପରେ ଦେଖନ୍ତୁ ଆଉ କ'ଣ କଲା ଯୋଗାଯୋଗ ନା ସାଂସ୍କୃତିକ ପ୍ରୋତ୍ସାହନ ଦେଉଛି। ବୁଝନ୍ତୁ, ସାଂସ୍କୃତିକ ପ୍ରୋତ୍ସାହନ ଦେବା କାମ କିଏ କରୁଛି ନା ଯୋଗାଯୋଗ କରୁଛି। ଯେମିତି ଆପଣ ଦେଖନ୍ତୁ, ଆପଣ ହେଲେ ଆପଣଙ୍କ ସଂସ୍କୃତିକୁ ବହୁତ ଭଲ ପାଉଛନ୍ତି। ଶୁଣନ୍ତୁ, ଆପଣ ହେଲେ ଆପଣଙ୍କ ସଂସ୍କୃତିକୁ ବହୁତ ଭଲ ପାଉଛନ୍ତି। ହଁ, ଯେମିତି ଆପଣ ଆପଣଙ୍କ ଏରିଆରେ ହେଲେ କ'ଣ ଫେମସ୍ କହିଲେ? ଦହିବରା ଆଳୁଦମ ଫେମସ୍। କି ନହେଲେ ଆପଣଙ୍କ ଏରିଆରେ ଛେନାପୋଡ଼ ଫେମସ୍। ହଁ, ଆପଣ ତାକୁ ଟେକିକି ଧରିଛନ୍ତି, କହୁନାହାନ୍ତି ମୁଁ ମୋ ସଂସ୍କୃତିକୁ ଟେକିକି ଧରିଛି, ମୋ ସଂସ୍କୃତିକୁ ଏଠିକି ମୁଁ ଅବକ୍ଷୟ କରିବିନି। ହଁ, ଅର୍ଥାତ୍ ଏଇଠି ଆପଣ ଆପଣଙ୍କ ସଂସ୍କୃତିକୁ ମଧ୍ୟ ଅନ୍ୟ ଜାଗାରେ ପହଞ୍ଚାଇବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି। କାହା ମାଧ୍ୟମରେ ନା ଯୋଗାଯୋଗ ମାଧ୍ୟମରେ। ବୁଝନ୍ତୁ, ଏଇଲେ ଗୋଟେ ଜାଗାରେ ମେଳା ପଡ଼ିଛି, ହେଲେ ବାଲିଯାତ୍ରା ମେଳା ପଡ଼ିଛି, ଆପଣ ଦେଖିଥିବେ ବାଲିଯାତ୍ରା ମେଳାରେ ହେଉ କି ନହେଲେ ଗୋଟେ ଗୋଟେ ମହୋତ୍ସବରେ ଷ୍ଟଲ୍ ପଡ଼ିଥାଏ, କହୁନାହାନ୍ତି ଆମ ଷ୍ଟଲ୍ଟା ଏଇଠି ଲାଗିଛି, ଆମ ଷ୍ଟଲ୍ଟା ଏଇଠି ଲାଗିଛି। ଅର୍ଥାତ୍ ତାଙ୍କ ସଂସ୍କୃତି ସେଇଠିକି ପଳେଇଛି, ତାଙ୍କ ସଂସ୍କୃତିକୁ ଏଇଠି ସିଏ କ'ଣ କରୁଛନ୍ତି ନା ସେଇ ଜାଗାରେ ସ୍ପ୍ରେଡ଼୍ କରୁଛନ୍ତି। ସ୍ପ୍ରେଡ଼୍ ଏ ଯେଉଁ ଷ୍ଟଲ୍ ଲଗାଉନାହାନ୍ତି କି, ମାନେ ତାଙ୍କେ ଯେଉଁ ଜିନିଷରେ ଏଇଠି ମାହିରି, ଯେଉଁଥିପାଇଁ ସେମାନେ ଏଇଠି ଗୋଟେ ଜିନିଷକୁ ନେଇକି ବାର୍ତ୍ତାବହ ସାଜିଛନ୍ତି, ତାକୁ ନେଇକି ସେଇଠି ଷ୍ଟଲ୍ରେ ସେ ପକେଇଛନ୍ତି। ଆପଣ ଦେଖିଛନ୍ତି ନା ନାହିଁ ବାଲିଯାତ୍ରାରେ ଷ୍ଟଲ୍ ପଡ଼େ, ସେମିତି ବିଭିନ୍ନ ପ୍ରକାର ମହୋତ୍ସବରେ ମଧ୍ୟ ଷ୍ଟଲ୍ ପଡ଼େ। ହଁ, ଦେଖିଥିବେ କେତେ କେତେ ବିଭିନ୍ନ ପ୍ରକାର ଆଚାର ଆସିକି ଲାଗିଥିବ ଗାଡ଼ି, କେତେ କେତେ ବିଭିନ୍ନ ପ୍ରକାର ଗୋଟେ ଗୋଟେ ଜାଗାରେ ଦେଖିଥିବେ ଖାଲି ମାନେ ମିଠା ଦୋକାନ, ମାନେ ମିଠା ଦୋକାନ ଲେଖା ହେଇଥିବ ସାଲେପୁର ରସଗୋଲା, ନହେଲେ ପାହାଳ ରସଗୋଲା। ଅର୍ଥାତ୍ ତାଙ୍କର ସଂସ୍କୃତି କ'ଣ? ସେଇ ପାହାଳ ରସଗୋଲା। ଅର୍ଥାତ୍ ସେ ରସଗୋଲା ହେଉଛି ତାଙ୍କର ସଂସ୍କୃତି, ସେ ରସଗୋଲା ପାଇଁ ତାଙ୍କେ ଫେମସ୍ ହେଇଛନ୍ତି। ବୁଝିପାରୁଛନ୍ତି ତ? ତାହେଲେ ସେମାନେ କାହା ମାଧ୍ୟମରେ ଯୋଗାଯୋଗ ସ୍ଥାପନ କରିବେ? କାହା ମାଧ୍ୟମରେ କରିବେ? ସେଇ ରସଗୋଲା ମାଧ୍ୟମରେ ତ କରିବେ ନା। ନାଇଁ ଭାଇ, ଥରେ ଆମ ଏରିଆକୁ ଆସିକି ଦେଖ, ଦେଖିବ ରସଗୋଲା ଖାଇକି ଦେଖ, ଦେଖିବ ଓ ପାଟିରୁ ଛାଡ଼ିବନି ବୋ, ପାଟିରୁ ଛାଡ଼ିବନି। ବୁଝିପାରୁଛନ୍ତି ତ? ତାହେଲେ ଆଜ୍ଞା ଏଠି ଯୋଗାଯୋଗ କ'ଣ କଲା ନା ସାଂସ୍କୃତିକ ପ୍ରୋତ୍ସାହନ ଦେଲା, ସାଂସ୍କୃତିକ ପ୍ରୋତ୍ସାହନ ଦେଲା। ଏଇ କାମଟା ସେ ମଧ୍ୟ କଲା। କ୍ଲିଅର? ତାପରେ ଦେଖନ୍ତୁ ଆଉ କ'ଣ କାମ କଲା ନା ସମଷ୍ଟିକରଣ କାମ କଲା। ଆଚ୍ଛା, ସମଷ୍ଟିକରଣ ମାନେ କ'ଣ? ଏକତ୍ରୀକରଣ ମାନେ ଆପଣ ଏଠି ଯୋଗାଯୋଗ ସ୍ଥାପନ କରିକି ଆପଣ କ'ଣ କରୁଛନ୍ତି ନା ଏଇଠି ଲୋକମାନଙ୍କୁ ଏକଜୁଟ କରାଉଛନ୍ତି। ଯଦି ଆପଣ ହେଲେ ଯୋଗାଯୋଗ ସ୍ଥାପନ କରିବେନି, ତାହେଲେ ଆପଣଙ୍କ ହାତରେ କିଏ ମିଶାମିଶି କରିବ କହିଲେ? ଆପଣ ହେଲେ ଯୋଗାଯୋଗ ସ୍ଥାପନ କରିବେନି, ଆପଣଙ୍କ ସବୁ ଜିନିଷକୁ ଏକଜୁଟ କରିପାରିବେ ନା ସମଷ୍ଟି ଭାବେ ଆପଣ ମାନେ ସମଷ୍ଟିକରଣ କରିପାରିବେ? କେବେ ବି କରିପାରିବେନି, ବୁଝିଲେ? ତାହେଲେ ଯୋଗାଯୋଗ କ'ଣ କରିଥାଏ କହିଲେ ନା ସମଷ୍ଟିକରଣ କରିଥାଏ। କ୍ଲିଅର? ତ ମୁଁ ଆପଣଙ୍କୁ ଆଜି କ'ଣ କହିଲି?
ଆପଣଙ୍କୁ ଆଜି କହିଲି ଯୋଗାଯୋଗର କାର୍ଯ୍ୟକାରିତା, ବହୁତ ଇମ୍ପୋର୍ଟାଣ୍ଟ କଥା କହିଲି, ହେଲା। ଏଇଟା ଥିଲା ଆଜିର ଲାଷ୍ଟ କ୍ଲାସ୍ ଯୋଗାଯୋଗ ଉପରେ। ତ ୟା ପରେ ମୁଁ ବହୁତ ସାରା ମଧ୍ୟ ଭିଡ଼ିଓ ଆଗକୁ ଆଣିବି। ତ ଆପଣମାନଙ୍କୁ ବାରମ୍ବାର କହୁଛି, ପ୍ଲେ ଲିଷ୍ଟ ଫଲୋ କରନ୍ତୁ, ବହୁତ ସାରା ଭିଡ଼ିଓ ଆସିବ, ଦେଖିବେ। ରହୁଛି, ବନ୍ଦେ ଉତ୍କଳ ଜନନୀ।